ମାସକୁ ଦରମା ମିଳୁଛି ଦୁଇ ଥରରେ। ବର୍ଷେ ନ ପୁରୁଣୁ ପୁରୁଣା ଠିକାଦାରମାନଙ୍କୁ ବାହାର କରି ନୂଆ ଠିକା ସଂସ୍ଥାକୁ ଦିଆଯାଉଛି କାମ। ଯେତେ ଠିକା ସଂସ୍ଥା ଆସିଲା, ସେତେ ନୂଆ ନୀତି ନିୟମ ବାହାର କଲା। ଟାଟା ପାୱାରର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଠିକା କର୍ମଚାରୀମାନେ ହେଉଛନ୍ତି ଶୋଷଣ। ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଯେତେ ଅଭିଯୋଗ କଲେ ବି ଭୁଆଁ ବୁଲେଇଲା ଭଳି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଯଦି ଠିକା କର୍ମଚାରୀମାନେ ତାଙ୍କ ଅସୁବିଧା ସମ୍ପର୍କରେ ଅଭିଯୋଗ କଲେ ଚାକିରି ଛାଡ଼ିଦିଅ ବୋଲି କହୁଛନ୍ତି ଅନୁଗୁଳ ଡିଭିଜନର ଥିବା ଟାଟା ପାୱାର ଅଧିକାରୀ। ଏନେଇ ଆଜି ଓଡ଼ିଶା ଟାଟା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏ ଘଟଣା ବିଷୟରେ ଏଏଫ୍ଏମ୍ ଉମେଶ ଚନ୍ଦ୍ର ଦାସଙ୍କୁ ପଚାରିବାରୁ କହିଥିଲେ କି ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବି ନାହିଁ।
ସାମ୍ନାରେ ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ, ସେ ବିଷୟରେ ଟିକେ ଆପଣଙ୍କ ମତାମତଟା କ'ଣ କହିବେ?
ନା, ମୁଁ ଦେଇପାରିବିନି।
କ'ଣ ପାଇଁ?
I am not eligible.
ମୋ ନାଁ ହେମନ୍ତ କୁମାର ସାହୁ, ଓଡ଼ିଶା ପାୱାର ୟୁନିୟନର ଅର୍ଗାନାଇଜର। ଆମେ 11 ଦଫା ଦାବି ନେଇକି ଆଜି ଅଲରେଡ଼ି TPCODL management, Angul division manager, collector Angul ଏବଂ ଏସ୍ପି ସାର୍ ଅନୁଗୁଳ ଏବଂ ଡିଏଲ୍ଓ ସାର୍ ଅନୁଗୁଳକୁ ଅବଗତ କରିଛୁ, ଯାହାକି ଆମର ଦୀର୍ଘ ଦିନର ସେମାନେ ମାନେ ଶ୍ରମିକକୁ ଗୋତି ଚାଲାଣ କରୁଛନ୍ତି। ମାନେ ଶ୍ରମିକ ଠିକା, ଯେତେ ସବୁ ଠିକା ଶ୍ରମିକ ସଂସ୍ଥା ଅଛନ୍ତି, ଶ୍ରମିକକୁ ନିଲାମ କରାଯାଉଛି। ନିଲାମ କରାଯିବା ଫଳରେ ଶ୍ରମିକମାନେ ନାହିଁ ନଥିବାର ସବୁ ମନ୍ତସନ୍ତ ଅବସ୍ଥାରେ, ଯାହାକି ସ୍ୱଳ୍ପ ଦରମାରେ ଚଳିପାରୁନାହାନ୍ତି। ଏବଂ ଟାଟା ମ୍ୟାନେଜମେଣ୍ଟ ଜାଣି ଶୁଣିକି, ଆଗରୁ ସେସୁ ଟାଇମ୍ରେ ଯେତେବେଳେ ଥିଲା, ଟାଟା ନେଇନଥିଲା, ସେସୁ ସମୟରେ ଆମେ ଗୋଟେ ଦିନରେ ସାଲାରୀ ପାଉଥିଲୁ। ମାନେ ଟୋଟାଲି ଆମର ଲିଭ୍ ସାଲାରୀ, ୱେଜେସ୍, ବୋନସ୍ ଯାହା ବି ଯେଉଁ 10,000 ବି ପାଉଥିଲୁ, ଗୋଟେ ଟାଇମ୍ରେ ପାଉଥିଲୁ। କିନ୍ତୁ ଟାଟା ଆସିବା ପରେ ସେ ଦୁଇଥର ସାଲାରୀ ଦେଉଛି, ଯାହାକି ସେ ସାଲାରୀ ଦେଇପାରୁନି। ଆମର ପାଖାପାଖି ମାନେ 15-17 ଲକ୍ଷ ଟଙ୍କା ପେଣ୍ଡିଂ ପୂର୍ବ କ'ଣ ମାନେ ଯେତେ କଣ୍ଟ୍ରାକ୍ଟର ଯେଉଁ ଶ୍ରମିକ ଶୋଷଣ କରାଯାଉଛି। ମ୍ୟାନେଜମେଣ୍ଟ ଜାଣିଶୁଣି ଗାଢ଼ ନିଦ୍ରା ଆସୁଛି, ତା ନିଦ ଭାଙ୍ଗୁନି। ତେଣୁ ସୋମବାର ଦିନକୁ ଆମେ ଯେଉଁ 16 ତାରିଖରେ ନୋଟିସ୍ ଦେଇଛୁ, ଯଦି ସୋମବାର ଦିନ ଭିତରେ ଏକ ସମସ୍ୟାର ସମାଧାନ ନ କରନ୍ତି, ଆମେ ଟାଟା ବିରୋଧୀ ଅଭିଯାନ କରିବୁ ଏବଂ ସବୁ ଗାଁ ଗହଳିରେ ପବ୍ଲିକଙ୍କୁ ମାନେ ସତର୍କତା କରିବୁ। ତେଣୁ ଆଗାମୀ ଦିନରେ ଠିକା କର୍ମଚାରୀ ଅଲରେଡ଼ି ସମସ୍ତେ ଦେଖେଇଦେବେ ଯେ ଟାଟା ହଟାଅ ଅଭିଯାନରେ ଆମେ ସବୁ ସାମିଲ ହେବୁ।
ମୁଁ ବାଳକୃଷ୍ଣ ପ୍ରଧାନ, ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସର୍କଲ ସେକ୍ରେଟାରୀ। ଆମେ ଏଠିକି ଆସିବା କାରଣ ହେଲା, ଆଗରୁ ବି ଆମକୁ ବହୁତ ଟାଟା ମ୍ୟାନେଜମେଣ୍ଟ ହଇରାଣ ହରକତ କରିଛି। ଅଳ୍ପ ପିଲାରେ ବି ଡ୍ୟୁଟି ଦେଇଛି, ତାକୁ ବି ଆମେ ସହିକି କରିଛୁ। କିନ୍ତୁ ଇଏ କ'ଣ କରିଛି, ଗୋଟେ ବର୍ଷିକିଆ ଟେଣ୍ଡର କରିକିରି ମାନେ ବର୍ଷିକିଆ ବିକ୍ରି କରି ଚାଲିଛି। କାହା ଇଏରେ କରୁଛି, କ'ଣ କରୁଛି, ସେ ହିଁ ଜାଣିଥିବ। ବର୍ଷିକିଆ କରିକି ବର୍ଷକୁ ପ୍ରତିବର୍ଷ ଗୋଟେ ଗୋଟେ କଣ୍ଟ୍ରାକ୍ଟର ଆଣୁଛି, ଆଣିକି ସେ ମାନେ ବେପାର ଚଲେଇଛି, ଯେଉଁଟାକି ଆମେ ମାନେ ଅଳ୍ପ ଦରମା ପାଇ ଆମେ ଯେଉଁଟା ମାନେ ନିଜ ଘରେ ବାପା ମାଆଙ୍କୁ ମେଡ଼ିସିନ ଟିକେ ଦେବା ପାଇଁ ଆମେ ସକ୍ଷମ ନୁହଁ। କିନ୍ତୁ ଇଏ ଯେଉଁ ପ୍ରକାର ଆମକୁ ହଇରାଣ କରୁଛି, ପ୍ରତି ମାସରେ 2 ଥର ଦରମା ଦେଉଛି। ଏ ମାସରେ ଦରମା ଦେଇଛି, ଆଉ ଗୋଟେ ଦରମା ଦେଇନାହିଁ, ଯେଉଁଟାକି ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ ତ ଆମେ ଯେତେ ସେମାନଙ୍କୁ ଜଣେଇଲା ପରେ ସେ କହୁଛନ୍ତି ନା ଆମର ତୁମେ ଇନଷ୍ଟ୍ରୁମେଣ୍ଟ ସବୁ ଫେରାଅ, ଫେରାଇଲା ପରେ ଆମେ ଦେବୁ। ତୁମେ କିଏ? କଣ୍ଟ୍ରାକ୍ଟର କିଏ? ଏଠି ଅଫିସର କିଏ? ଅଫିସର ତାଙ୍କ ଇଏରେ ନା ଆମେ ବୁଝୁଛୁ, ତୁମେ ଲେଖିକି ଦେଲ ଆମେ ବୁଝୁଛୁ। କେବେ ବୁଝିବ? ଆଉ କ'ଣ ମରି ସାରିଲା ପରେ ବୁଝିବ? ଇଏ କି ପ୍ରକାର ସିଷ୍ଟମ ଚାଲିଛି?
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।